ଆମକୁ ଉଠେଇ ଆଣି ବାଡ଼େଇ ଆମର ଚେନ୍ ନେଇ ଆମର ବେକକୁ ମୋଡ଼ିଦେଲେ। କେତେ ମାଡ଼ ହେଇଛି କହିଲେ ନ ସରେ। ମୋହନ ସରକାର ଲୋକମାନଙ୍କୁ, ଯେଉଁଟାକି ମହିଳାମାନଙ୍କର ସ୍ୱାଭିମାନ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ।
ଆଗକୁ ଷ୍ଟାଣ୍ଡ କ'ଣ ରହିବ? ଆପଣ 12 ଜଣ ବିଧାୟକ ସସ୍ପେଣ୍ଡ ହେଇସାରିଛନ୍ତି।
ବିଧାନସଭାରେ ପୁନର୍ବାର ଆମେ ଏକଥା ଉତ୍ଥାପନ କରିବୁ ଏବଂ ଆସନ୍ତା ଦିନରେ ଆପଣ ଦେଖିବେ କଂଗ୍ରେସ ଦଳ ପୁରା ସାରା ଓଡ଼ିଶା ସାରା ଲଢ଼େଇ କରିବ। ସସ୍ପେଣ୍ଡ ହେବାଟା ଆମ ଦଳର କିଏ ସସ୍ପେଣ୍ଡ ହେବା ଉଚିତ ନଥିଲା। ବିଜେପି ଦଳର ବିଧାୟକ ଏବଂ ତାଙ୍କର ମନ୍ତ୍ରୀ ଅସଭ୍ୟ ଭାଷାରେ ଗାଳି କଲେ, ମାରିଲେ। ସେତିକିବେଳେ ମୋତେ 7 ଦିନ ସସ୍ପେଣ୍ଡ କରିଥିଲେ। ପୁନର୍ବାର ଏବେ ଆମର 14 ଜଣରୁ 12 ଜଣଙ୍କୁ ପୁନର୍ବାର ଗତକାଲି ସସ୍ପେଣ୍ଡ କଲେ 7 ଦିନ ପାଇଁ। ଏ ପରିପ୍ରେକ୍ଷୀରେ ଆମେ ପ୍ରୋଟେଷ୍ଟ କରି ଆମେ ବିଶ୍ୱ ମାନେ ତାକୁ ମହିଳାମାନଙ୍କୁ ସୁରକ୍ଷା ଏବଂ ଛାତ୍ରୀମାନଙ୍କର ସୁରକ୍ଷା ଗୃହ କମିଟି କରିବା ପାଇଁ ଆମେ ଦାବି କଲୁ। ତାକୁ ରାଜ୍ୟ ସରକାର ଗୃହ କମିଟି ନକରି ଏପରି ଭାବରେ ଆମକୁ ଉଠେଇ ଆଣି ବାଡ଼େଇ ଆମର ଚେନ୍ ନେଇ ଆମର ବେକକୁ ମୋଡ଼ିଦେଲେ। କେତେ ମାଡ଼ ହେଇଛି କହିଲେ ନ ସରେ। ସେଥିପାଇଁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ହେ ଜନସାଧାରଣ, ତମେ ସଦୟ ହୁଅ। ଏ ମୋହନ ସରକାର ଦଲାଲ, ଏ ମୋହନ ଦଲାଲ ସରକାର, ତାକୁ ଆପଣ ଠିକ ଜବାବ ଦିଅ।